ହିନ୍ଦୋଳ ବ୍ଲକ ମାଧପୁର ପଞ୍ଚାୟତର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଫାଇଲେରିଆ ଔଷଧ ଖାଇ ଆଠ ଛାତ୍ରଛାତ୍ରୀ ଅସୁସ୍ଥ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମାଧପୁର ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ ମାଗଣା ଫାଇଲେରିଆ ବଟିକା ଖାଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସରକାରଙ୍କ ତରଫରୁ ଫାଇଲେରିଆ ନିରାକରଣ ପାଇଁ ମାଗଣା ଔଷଧ ବଣ୍ଟନ କରାଯାଉଛି। ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କ ଜରିଆରେ ଘରେ ଘରେ ଔଷଧ ବାଣ୍ଟିବା ସହ ବିଦ୍ୟାଳୟମାନଙ୍କରେ ଔଷଧ ବଣ୍ଟନ କରାଯାଉଛି। କିନ୍ତୁ ମାଧପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ଏହି ଫାଇଲେରିଆ ଔଷଧ ଖାଇ ଆଠ ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିଲେ। ସଙ୍ଗେ ସଙ୍ଗେ ଅଭିଭାବକମାନେ ଆସି 108 ଆମ୍ବୁଲାନ୍ସ ଯୋଗେ ପିଲାଙ୍କୁ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ହେଲେ ଦେଖିବାକୁ ବାକି ରହିଲା, ଏହି ଛାତ୍ରଛାତ୍ରୀମାନେ କାହିଁକି ଅସୁସ୍ଥ ହେଲେ, ଏଥିରେ କାହାର ଭୁଲ ରହିଲା ଓ କିପରି ଭାବରେ ଏହାର ସମାଧାନ କରାଯିବ, ଏନେଇ ଅଭିଭାବକମାନେ ଚିନ୍ତାରେ ରହିଛନ୍ତି। ଜିଲ୍ଲା ଚିକିତ୍ସା ଅଧିକାରୀ ତଦନ୍ତ କରି କେଉଁ କାରଣରୁ ଏହି ଅଘଟଣ ଘଟିଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣରେ ଦାବି ହୋଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।